ଲାଲ ଚୁନରିଆ, ତୋର ଲାଲ ଚୁନରିଆ ମୋର ଜାନ ନେଲା ଗୁରିଆ, ଫସିଗଲା ରେ, ହୋ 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 ହୋ, ଫସିଗଲା ରେ ହିରୋ ସମ୍ବଲପୁରିଆ।
ବୈଶାଳୀ ପ୍ରଡକ୍ସନ ବ୍ୟାନରରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବଡ଼ ପରଦାରେ ନୂଆ ଓଡ଼ିଆ ଫିଲ୍ମ ବୈଶାଳୀ। ଫିଲ୍ମ ପ୍ରାୟତଃ ଡ୍ରାମା ପାର୍ଟ ସୁଟିଂ ଶେଷ ହୋଇଯାଇଥିବା ବେଳେ ଗୀତଗୁଡ଼ିକର ସୁଟିଂ ଏବେ ବେଶ ଜୋରଦାରରେ ଆଗେଇ ଚାଲିଛି। ଲିଡ୍ ରୋଲରେ ଦର୍ଶକ ଦେଖିବାକୁ ପାଇବେ ନାୟକ ଅଭିଷେକ ରଥଙ୍କ ସହିତ ସୁମନ ଓ ସେକେଣ୍ଡ ଲିଡ୍ରେ ପ୍ରିନ୍ତକୁ। ପ୍ରଯୋଜନାରେ ସୁଧୀର କୁମାର ଥିବାବେଳେ ନିର୍ଦ୍ଦେଶନା କରୁଛନ୍ତି ବାବୁଦା। ଫିଲ୍ମର ଏକ ସମ୍ବଲପୁରୀ ଗୀତର ସୁଟିଂ ଚାଲିଥିବା ସମୟରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ପହଞ୍ଚି କ୍ୟାପଚର କରିଥିଲା କିଛି ଝଲକ।
ଭିତରେ ଭିତରେ ଆସନ୍ତୁ। One, two, three, four.
ଲଚକା ଲଚକା ଚାଲିଲୁ baby Sambalpuri feel. When I first meet I decide ମୁଁ ଦେବି ତୋତେ ଦିଲ ଏ ଗୁରିଆ।
ଜୋରସେ। One, two, three, four.
ଏହି ସୁନ୍ଦର ଗୀତଟିକୁ ସଙ୍ଗୀତ ଅଭିଜିତ ମଜୁମଦାର କରିଥିବା ବେଳେ ଗୀତଟିକୁ ଗାଇଛନ୍ତି ମୋଷ୍ଟ ଫେମସ୍ ସମ୍ବଲପୁରୀ ସିଙ୍ଗର ମଣ୍ଟୁ ଛୁରିଆ। ଏହି ଗୀତର ଲିଡ୍ ରୋଲରେ ପ୍ରୀତ ଥିବା ବେଳେ ଅଭିଷେକ ଗେଷ୍ଟ ଆପିୟରାନ୍ସ ଭାବେ ନଜର ଆସିବେ। କୋରିଓଗ୍ରାଫିର ଦାୟିତ୍ୱ ତୁଲାଉଛନ୍ତି ଅମିତ। ତେବେ ଆସନ୍ତୁ ଏବେ ନଜର ପକାଇବା ଏହି ଗୀତର ସୁଟିଂ ସେଟ୍ ଉପରେ।
ତମେ କେତେବେଳେ ଯିବ?
ତୋର ଲଚକା ଲଚକା ଚାଲିଲୁ baby Sambalpuri feel. When I first meet I decide ମୁଁ ଦେବି ତୋତେ ଦିଲ ଏ ଗୁରିଆ।
ଏହି ଅବସରରେ ଅଭିନେତ୍ରୀ ସୁମନ ଫିଲ୍ମର କାହାଣୀ ସହିତ ଗୀତ ବିଷୟରେ କହିଛନ୍ତି।
ଆଜି ଆମର ଏଇଟା ବୈଶାଳୀ ମୁଭିର ସମ୍ବଲପୁରୀ ଗୀତ ଚାଲିଛି, ସୁଟିଂ ଚାଲିଛି ଆଉ ଆମେ ସମସ୍ତେ ମିଶିକି ସୁଟିଂ କରୁଛୁ, ବହୁତ ଏନ୍ଜୟ କରୁଛୁ। ଆଉ ଯେମିତି ଦମଦାର ଗୀତ ହେଇଛି, ସେମିତି ଦମଦାର ଭିଜୁଆଲାଇଜେସନ୍ କରିବା ପାଇଁ ଆମେ ସବୁ ପ୍ରୟାସ କରୁଛୁ। ଆଉ ଆଶା କରିବୁ ଆମର ଏଇ ଗୀତଟା, ଆମର ପରିଶ୍ରମଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ବୈଶାଳୀ ମୁଭିର କନସେପ୍ଟ ହେଉଛି ଗୋଟେ ଷ୍ଟ୍ରଗଲ୍ କରିକି ଜଣେ ଆଗକୁ ଯାଉଛି ଆଉ ଏଇଟା ଲଭ୍ ଷ୍ଟୋରି ଉପରେ ବେସ୍ ଅଛି, ଗୋଟେ ଓମେନ୍ ଉପରେ ବେସ୍ ଅଛି ଆଉ ସବୁ ସୋସିଆଲକୁ ନେଇକି କର। ଫିଲ୍ମରେ ମୋର ଡବଲ ରୋଲ୍ ଅଛି, ଗୋଟେ ବୈଶାଳୀ ଆଉ ଗୋଟେ ଦୀପାଲି। ଆଉ ଦୀପାଲି ରୋଲ୍ଟା ହେଉଛି ପୁରା ଟାଉନ୍ କ୍ୟାରେକ୍ଟର, ପୁରା ଗର୍ଜିୟସ୍ କ୍ୟାରେକ୍ଟର ଆଉ ବୈଶାଳୀ ଯେଉଁ ରୋଲ୍ଟା ଅଛି ସେଇଟା ଗାଉଁଳିଆ କ୍ୟାରେକ୍ଟର। ତ ମୁଁ ଦୁଇଟା ଯାକ ରୋଲ୍କୁ ନେଇକି ବହୁତ ଏକ୍ସାଇଟେଡ଼୍ ଅଛି ଆଉ ଚାହୁଁଛି ଯେ ସେଇ ଦୁଇଟା ମୁଁ ଭଲ କରିଛି, ଆପଣମାନଙ୍କୁ ବି ଯେମିତି ପସନ୍ଦ ଆସିବ ସେଥିପାଇଁ ମୁଁ ଆଶାବାଦୀ।
ନାୟକ ଅଭିଷେକ ଏହି ଫିଲ୍ମ ପାଇଁ ବହୁତ ଖୁସି ଥିବା ବେଳେ ଫିଲ୍ମ ବିଷୟରେ କିଛି କହିଛନ୍ତି।
ବହୁତ ଏକ୍ସାଇଟେଡ୍, କାହିଁକିନା ବୈଶାଳୀ ଫିଲ୍ମ ଆମର ବହୁତ ଭଲସେ ସୁଟ୍ ହେଇଛି। And now coming down to the songs, ଏଇ ଗୀତଟା ଗୋଟେ ସମ୍ବଲପୁରୀ ଗୀତ ହେଉଛି ଆଣ୍ଡ ମଣ୍ଟୁ ଛୁରିଆ ଏ ଗୀତଟା ଗାଇଛନ୍ତି, ଅଭିଜିତ ଦା ମ୍ୟୁଜିକ୍ ଦେଇଛନ୍ତି, ଅମିତ ସାର୍ କୋରିଓଗ୍ରାଫ କରିବେ। ତ ସବୁ ମାନେ ୱଣ୍ଡରଫୁଲ୍ ହାଇ ଫାଇ ଲୋକମାନେ ଆସୋସିଏଟେଡ୍ ହେଇକି ଅଛନ୍ତି, ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ଲୋକମାନେ ଅଛନ୍ତି ଆସୋସିଏଟେଡ୍ ହେଇକି ଗୀତ ସହିତ। ତ very excited about it. First time ପାଇଁ କହିବାକୁ ଗଲେ ଅଭିଜିତ ଦା ମୋର କୌଣସି ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ଆଣ୍ଡ ମଣ୍ଟୁ ଛୁରିଆ ଗାଇଛନ୍ତି। Mantu Chhuria is doing great. ତ ସେଇଥିପାଇଁ ଆମେ ହୋପଫୁଲି କି ଆମେ ସେ ଭିଜୁଆଲଟା ସେତେ ହିଁ ଷ୍ଟ୍ରଙ୍ଗ କରିପାରିବୁ, କାହିଁକିନା ଅଡ଼ିଓ ପାର୍ଟ ଆଣ୍ଡ ବାକି ତାଙ୍କ ମେକିଂରେ ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି। I just Hope କି ଭିଜୁଆଲଟା ସେତେ ଷ୍ଟ୍ରଙ୍ଗ ହଉ so that everyone like it.
ସେହିପରି ନାୟକ ପ୍ରୀତ ଏହି ଗୀତ ବିଷୟରେ କିଛି କହିଛନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଆଜିର ଗୀତ ହେଉଛି ସମ୍ବଲପୁରୀ ଗୀତ। ସେ ଗୀତ ଆମର ଫେମସ୍ ସିଙ୍ଗର ମଣ୍ଟୁ ଛୁରିଆ ଗାଇଛନ୍ତି ଆଉ ଆମର ମୁଭିର almost drama and action scene is over ଆଉ ଏବେ ଆମର ଗୀତର ସୁଟିଂ ଆରମ୍ଭ ହେଇଛି ଆଉ ସମସ୍ତେ ବହୁତ ଏକ୍ସାଇଟେଡ୍ ଆଉ ବହୁତ ଭଲ ପ୍ରିପାରେସନ୍ ହେଇଛି ଆଉ ଆମ ଦର୍ଶକମାନେ ବି ବହୁତ ଜଣ ଅଛନ୍ତି ଆଉ I M ହୋପିଂ ଏଇ ଗୀତଟା ବହୁତ ଭଲ ଲାଗିବ। Please do watch and have fun.
Choreographer Amit ଗୀତକୁ କେମିତି ଭଲ ଭିଜୁଆଲାଇଜେସନ କରିବେ ସେ ବିଷୟରେ କିଛି କହିଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ସମ୍ବଲପୁରୀ ଗୀତ କରୁଛି ଆଉ ବହୁତ ଖୁସି ଅଛି। କିଛି କିଛି ନୂଆ ସମ୍ବଲପୁରୀ ଆଉ କିଛି ୱେଷ୍ଟର୍ଣ୍ଣ ମିକ୍ସ ଅଛି। ଗୀତ ବି ସେମିତି ଦାଦା କରିଛନ୍ତି, ବହୁତ ବଢ଼ିଆ। ବଟ୍ ସମ୍ବଲପୁରୀ ତ ଏବେ ହିଟ୍ ଚାଲିଛି, ତ ମଣ୍ଟୁ ଛୁରିଆ ଗାଇଛନ୍ତି। ମୁଁ ଚାହୁଁଛି କି ବହୁତ ବଢ଼ିଆ ଭିଡ଼ିଓ ହଉ।
ଅଭିଷେକଙ୍କ ସହିତ କାମ କରୁଛନ୍ତି, ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ଟିକେ ପଡ଼ୁଛି କି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ୁଛି?
ଏଥିରେ କିନ୍ତୁ ପ୍ରୀତ ଅଛନ୍ତି, ଅଭିଷେକ କମ୍ ଅଛନ୍ତି ୟା ଦେହରେ। ବଟ୍ ସମସ୍ତେ ଟିକେ ମେହନତ କରିବାକୁ ପଡ଼େ, ସମସ୍ତଙ୍କ ଷ୍ଟାଇଲ୍ ଟିକେ ଫଲୋ କରିବାକୁ କଷ୍ଟ ହୁଏ, ସମସ୍ତଙ୍କୁ ଟାଇମ୍ ଲାଗେ ଟିକେ।
ପ୍ରଡ୍ୟୁସର ସୁଧୀର କୁମାର କହିଛନ୍ତି, ଏହି ଫିଲ୍ମର କାହାଣୀ ପୁରା ନିଆରା।
ଏଇଟା ଗୋଟେ ନିଆରା କାହାଣୀ, ଗୋଟେ ଭିନ୍ନ ଧରଣର କାହାଣୀ, one type of just suspense story, ଯେଉଁଟାକି ଆଗକୁ ଯାଇକି ଲୋକ ମୁଭି ଦେଖିଲା ପରେ ଜଷ୍ଟ ଲାଷ୍ଟ ଏଣ୍ଡିଂ ପାର୍ଟରେ ଷ୍ଟୋରିଟା ଖୋଲୁଛି ଆଉ ଆମକୁ ହୋପ୍ ଯେ ଲୋକ ରିପିଟ୍ ଦେଖିବେ ମଷ୍ଟ। ପୁରା ନିଆରା କାହାଣୀ, କୌଣସି କାହାଣୀର କପି ନୁହେଁ। ଗୋଟେ ନୂଆ ଭିନ୍ନ ଧରଣର କାହାଣୀରେ କାମ କରିବାକୁ ଆମେ ଚେଷ୍ଟା କରୁଛୁ, ଯେଉଁଟାକି ଓଡ଼ିଶା ମୁଭିରେ ଏପର୍ଯ୍ୟନ୍ତ ଗୋଟେ କପି ପେଷ୍ଟ ହେଇକି ଚାଲି ଆସୁଥିଲା ଆଉ ଏଇଟା ଭିନ୍ନ କାହାଣୀ ନେଇକି ଆସିଛୁ। ଆଉ ୟା ପରେ ଆମ ହୋପ୍ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆମ ଓଡ଼ିଶା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁଣି ରିଭାଇଭ୍ କରିବ। ତ ବହୁତ ବଢ଼ିଆ ହେଇଛି। I think one of the best song Sambalpuri folk music ହିସାବରେ। ବାକି ଦର୍ଶକ ଆପଣମାନଙ୍କ ହାତରେ ରହିଲା।
ଡିରେକ୍ଟର ବାବୁଦା ଫିଲ୍ମ ବିଷୟରେ କହିବା ସହିତ ଏହି ଫିଲ୍ମ କୌଣସି ଫିଲ୍ମରୁ କପି ହୋଇନାହିଁ ବୋଲି ଆମ କ୍ୟାମେରା ସମ୍ମୁଖରେ କହିଛନ୍ତି।
ଆଜି ବୈଶାଳ ଆମର ଯେଉଁ ସମ୍ବଲପୁରିଆ ଗୀତଟି ହେଉଛି, ଯେଉଁଟାକି ମଣ୍ଟୁ ଛୁରିଆ ବୋଲିଛନ୍ତି, ଆଉ ଏ ଗୀତଟା ହେଉଛି ସବୁଠୁ ଭଲ ଗୀତ, ଗୋଟେ ରିଦିମ୍ ଗୀତଟି। ଆଉ ଏଇଟା ଆଜି ରାତିରେ ଏଇଠି ଆମେ ସୁଟ୍ କରୁଛୁ। ଏଥିପାଇଁ ଏଥିରେ ପ୍ରୀତ, ଅଭିଷେକ ଆଉ ଆମ ହିରୋଇନ୍ ସୁମନ ଅଛି। ତେଣୁକରି ବହୁତ ଭଲ ଗୀତଟା ଆଜି ଆମେ ସୁଟ୍ କରିବାକୁ ଯାଉଛୁ। ଏଇଟା ଆଜି ଆଉ କାଲି ଦୁଇଟା ହୋଲ୍ ନାଇଟ୍ ହେବ। ଷ୍ଟୋରି ଲାଇନ୍ ହେଉଛି ହିରୋଇନ୍ର ଡବଲ୍ ରୋଲ୍ ଆଉ ବୈଶାଳୀ, ଆଉ ଗୋଟେ ହେଉଛି ଦୀପାଳି, ଯାହାକି ଗୋଟେ ଭଲ ପାଇବା ଆଉ ଗୋଟେ ସାକ୍ରିଫାଇସ୍ ଏବଂ ଏଇସବୁକୁ ନେଇକି ଆମ ଏ କାହାଣୀଟି। ମୁଁ ତ ପୁରା ଖୋଲିକି କହିବିନି। ତ ଆଶା କରୁଛି ଦର୍ଶକମାନେ ହଲ୍କୁ ଆସନ୍ତୁ, ସିନେମାଟି ଦେଖନ୍ତୁ, ବହୁତ ମନୋରଞ୍ଜନ ପାଇବେ। ସିନେମାରେ ଆମର କମେଡ଼ି ଅଛି, ଫାଇଟ୍ ଭଲ ଅଛି, ପ୍ୟାଥସ୍ ବି ଅଛି, ସବୁକିଛି ଅଛି, ଭଲ ଗୀତ ଅଛି। ଅଭିଜିତ ମଜୁମଦାର ଭଲ ଗୀତ କରିଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହଲ୍କୁ ଆସନ୍ତୁ, ପୁରା କାହାଣୀଟି ଦେଖିବେ, ବହୁତ ଭଲ ଲାଗିବ ଆପଣଙ୍କୁ।
ଏହି ଫିଲ୍ମର ଆଗାମୀ ସମସ୍ତ ଅପଡେଟ୍ ବ୍ୟାକ୍ ଟୁ ବ୍ୟାକ୍ ଦେଖିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।